ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୋ ଫ୍ରେଶ୍ ମର୍ଣ୍ଣିଂକୁ ଆପଣ ବହୁତ ସାରା welcome and ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ସକାଳୁ ସକାଳୁ ହେଇଯାଇଛି, ତ ବାସ୍ କାମ ମୋର ଷ୍ଟାର୍ଟ ହେଇଯାଇଛି। ବାହାରେ ଟିକେ ଝାଡ଼ୁ ଫାଡ଼ୁ ମୁଁ ଲଗେଇ ଦେଉଛି। ସବୁବେଳେ ଏମିତି ହିଁ ଆମର ଚାଲେ କାମ। ତ ଯେହେତୁ ରୁମ୍ ଆଗରେ ଗଛଟା ଅଛି, ଗଛରୁ ପତ୍ର ଫତ୍ର ସବୁ ଟିକେ ପଡ଼େ, ଟିକେ ତାକୁ ସଫା କରିବାକୁ ପୁଣି ପଡ଼େ। ପିଲାମାନେ ଖେଳନ୍ତି ଆଣ୍ଡ ସବୁବେଳେ କୁହନ୍ତି କ୍ୱାର୍ଟରରେ ସବୁବେଳେ ସଫା କରିବାକୁ, ଟିକେ ମାନେ ସଫା ରଖିବାକୁ ସବୁବେଳେ। ତ ସେଥିପାଇଁ ତ ତାପରେ ଏପଟେ ନା ମଟର ଆଉ ଗୋଟେ ଆମର କୁଡ଼ି ଟାଇପ୍ରେ ଯେଉଁ ମଞ୍ଜିଟା ଆସେ, ତ ସେଇଟା ସେ ମଞ୍ଜିଟା କ'ଣ କୁହନ୍ତି, ସେ ଡାଲିଟାକୁ ମୁଁ ଆଉ ମାନେ ମନେ ହିଁ ନାହିଁ, ତ ସେଥିପାଇଁ କହିପାରୁନି। ତ ତାକୁ ଭିଜେଇ ନେଇଥିଲି ତା ପୂର୍ବ ଦିନ। ତାପରେ ଆଉ ଗୋଟେ ଦୁଇଟା ଆଳୁ ପକାଇ ଦେଇକିନା ତାକୁ ଟିକେ ସକାଳେ ସିଟି ଲଗେଇ ଦେଉଛି। ସିଟି ଲଗେଇ ସାରିଲା ପରେ, ଗାଧୁଆ ସବୁ କାମ ସରିଲା ପରେ ଏପଟେ ଆଣିକି ଲୁଗା ଫୁଗା ସବୁ ଶୁଖେଇ ଦେଲି। ତ ସବୁବେଳେ ଏମିତି ହିଁ ଡେଲି ଲାଇଫ୍ ମୋର ଚାଲେ। ତ ଆପଣ ଆଜି ମୁଁ ଟିକେ ଟ୍ରାଏ କରିଛି ଆପଣ ମର୍ଣ୍ଣିଂରୁ ଟିକେ ଟିକେ କିଛି ଦେଖେଇବା ପାଇଁ। ଆହୁରି ବି ବହୁତ କିଛି ରହିଗଲା, ଦେଖେଇ ପାରିଲିନି। ମୁଁ ରୁଦ୍ରକୁ କେମିତି ଉଠେଇକି ତାକୁ କିଛି ମନ୍ତ୍ର ଫନ୍ତ୍ର ଟିକେ ତାକୁ କୁହାଏ, ବୋଲାଏ, ବୋଲେଇକି ତା ବ୍ରସ୍ ଫ୍ରସ୍ କରିକି ତାକୁ ଖୁଆଏ, ସବୁଟା ଆଉ ଦେଇ ହେଲାନି। ତ ଆଉ କେବେ ପୁଣି କେବେ ଫ୍ରି ହେଲେ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ାକ ସବୁ ସେଣ୍ଡ କରିବି, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଲୁଗାଫୁଗା ସବୁ ଶୁଖେଇ ନେଲି। ତ ଫୌଜି ବାବୁଙ୍କର, ମୋର, ରୁଦ୍ରର ବା ସବୁ ଲୁଗା ଏମିତି ଧୋଇକି ସବୁ ଶୁଖେଇ ଦେଲୁ। ଶୁଖେଇ ସାରିଲା ପରେ ରୁଦ୍ର ସେପଟେ ଟିକେ ମତଲବ ଖେଳିଲା, ଆଉ ଏପଟେ ଟିକେ କଚଡ଼ା ଗାଡ଼ିକି ଆସିକି ବି ପହଞ୍ଚିଗଲା। କଚଡ଼ା ମତଲବ କଚଡ଼ା ଦେବାକୁ ବି ଥିଲା। ତ ସେମ୍ କାମରେ ସବୁ ଜିନିଷ ଏମିତି ହିଁ ଆମର ପ୍ରତ୍ୟେକ ଦିନ ଡେଲି ଲାଇଫ୍ରେ ହିଁ ଚାଲେ। ତ ବାସ୍, ତାପରେ ଏପଟେ ସବୁ କାମ ସରିଲା ପରେ କଚଡ଼ା ଦେଇଦେଲୁ। କଚଡ଼ା ଦେଇ ସାରିଲା ପରେ ନା ଏପଟେ ଆମର ମତଲବ ମଟର ଆଳୁ ଯେହେତୁ ସିଝା ସିଝି ସରିଯାଇଛି। ଏଇ ରିଙ୍ଗଟା ଆପଣଙ୍କୁ କେମିତି ଲାଗୁଛି? ଏଇଟା ସେଟ୍ ଥିଲା, ତ ମୁଁ ଆପଣ ଆଜି କାଢ଼ିକିଟେ ପିନ୍ଧିଦେଲି। ତ ତାପରେ ଯାଇକିନା ଭୁର୍ସୁଙ୍ଗ ପତ୍ର ଟିକେ ଆଣିଲି, ଯେହେତୁ ଘୁଗୁନିରେ ନା ଭୁର୍ସୁଙ୍ଗ ପତ୍ର ଦେଲେ ତାର ଗୋଟେ ସ୍ୱାଦ ଆସିଯାଏ, ନୁହେଁ?
ଆପଣମାନେ ଦେଖିଲେ, ସକାଳର ମାନେ କାମ ଏଇଭଳିଆ ହିଁ ଚାଲେ। ତ ସକାଳଟା ପୁରା ବିଜି ରୁଟିନ୍ ଥାଏ। ତ ଭୃସୁଙ୍ଗ ପତ୍ର ଏଇଠି ସବୁ ବି ଅଛି। ତ ଆମେ ଯେଉଁ କ୍ୱାର୍ଟରରେ ରହୁଛୁ, ତ ଭୃସୁଙ୍ଗ ପତ୍ର ଆରମ୍ଭ କରିକି ଫୁଲ ଗଛ ପାଖରୁ ଆରମ୍ଭ କରି ସବୁ ସାଇଡ଼୍ରେ ସବୁ ଲଗା ହେଇଛି। ଭଲ ଅଛି, ଏରିଆ ବି ବହୁତ ଭଲ ଭଲ ଅଛି। ତ ଚାଲନ୍ତୁ, ଫଟାଫଟ ଲେଟ୍ ନ କରିକି ଟିକେ ମଟର ଆଳୁ ତରକାରୀ ବନେଇଦେବା। ବନେଇ ଦେଇକି ବାସ୍। ତ ମଟର ଆଳୁ ତରକାରୀ ଯଦି ଭୃସୁଙ୍ଗ ପତ୍ର ନଥିବ, ତରକାରୀର ସ୍ୱାଦ ଆସିବନି। ଆଉ ମଟର ଆଳୁ ତରକାରୀ ଏମିତି ଗୋଟେ ତରକାରୀ, ମୋତେ ତ ବହୁତ ଭଲ ଲାଗେ। ତାକୁ ଭାତ ସହିତ ବି ଖାଇପାରିବେ, ପୁରୀ ସହିତ ବନେଇ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଖାସ୍ କରିକି ଆଉ ଗୋଟେ ଆଇଟମ୍ ଅଛି, କରିକି ଥରେ ଖାଇବେ, ଦେଖିବେ କେମିତି ସ୍ୱାଦ ଲାଗୁଛି। ସେ ଆଇଟମ୍ଟା ହେଲା ମୁଢ଼ି ମଟର ଆଳୁ ତରକାରୀ। ଆଚ୍ଛା, ତାର ରୁଦ୍ରକୁ ବେଲୁନ କରିକି ଦେଇଥିଲି, ସେ ତାର ମାନେ ଫଟେଇ ଦେଇଛି। ସେଥିପାଇଁ ଆସିକି କହୁଛି ଯେ ମାମା, ମୋତେ ଆଉ ଗୋଟେ ମାନେ ବେଲୁନ ଫୁଙ୍କି ଦିଅ। ବାସ୍ ଏମିତି, ତା କଥା କ'ଣ କହିବି। ତ କହୁଥିଲି କି ମଟର ଆଳୁ ତରକାରୀ ସହିତ ଲଗେଇକି ମୁଢ଼ି, ତା ସହିତ ପିଆଜ କଞ୍ଚା ଲଙ୍କା କମ୍ବିନେସନ୍ କରି ଖାଇବ, ଓ ଆନନ୍ଦ ଆସିଯିବ। ତମେ କୁଟିବ, ବାସ୍ କିଛି ନାହିଁ, ଅଦା ରସୁଣର ଖାଲି ଟିକେ ମୁଁ କୁଟା ଦେବି ଆଉ ଭୃସଙ୍ଗ ପତ୍ର ପକେଇଦେବି, ବାସ୍ ଏମିତି ହିଁ ମୋର ରୋଷେଇ। ତ ପୁରା ନର୍ମାଲି ରୋଷେଇ, ଯେମିତି ହାଇ ଫାଇ ବି ରୋଷେଇ ନୁହେଁ, ତ ନର୍ମାଲି ଯେମିତି ରୋଷେଇ। ତ ଏଇ ଘରରେ ଯେତେ ସାଇଜ୍ କରି ରଖିଲେ କ'ଣ ହେବ, ପିଲା ଯେତେବେଳେ ଥିବେ ସେ ତମର ସାଇଜ୍ ସବୁ ସାଇଜ୍ ବାହାରିଯିବ। ତ ଦେଖୁନାହାନ୍ତି କେମିତି କୁଟୁଛି। ତ ଆମର ଗରମା ଗରମ ରେଡ଼ି ହେଇଗଲା ଘୁଗୁନି। ତ ତାକୁ ମୁଢ଼ି ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ପୁରୀ ସହିତ ଖାଆନ୍ତୁ, ପୁରା ଜମିଯିବ। ଆଉ ମୁଁ ଟିକେ ଚିନି ପକାଏ ମୁଁ ସବୁଥିରେ ଅଳ୍ପ, ବାସ୍ ଅଳ୍ପ ଜଷ୍ଟ, କାହିଁକି କେଜାଣି ମୋତେ ଟିକେ ଭଲ ଲାଗେ। ତ ମାନେ ରୁଦ୍ର ସହିତ ମୁଁ ସେଠି ଖେଳୁନି ବୋଲି, କଥା ହେଉନି ବୋଲି ସେ ତାର କାନ୍ଦିକି ପୁରା ଗଳିଗଲାଣି। ମାନେ ତା ସହିତ ସଦାସର୍ବଦା ଜଣେ କଥା ହେଉଥିବ। ତ ଏଠି ସବୁବେଳେ ସେ ଆସିଥିଲା, ମାମା ମାନେ ଏଇଠି ବସିବ ବୋଲି, ମୁଁ ତାକୁ ବସେଇଲି ନାହିଁ, ସେଇଥିପାଇଁ ଯାଇକି ଜିଦ୍ଦି କରି କାନ୍ଦୁଛି। ବାସ୍, ମଟର ଆଳୁ ତରକାରୀ ରହିଲା ଖାଇବା। କେମିତି ହେଇଛି କମେଣ୍ଟ କରିବେ, ଠିକ୍ ଅଛି। ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ। ହଁ, ଖାଇବା। ଆଚ୍ଛା, ହଉ। ଏଥିରେ ଦେଖନ୍ତୁ, ମୁଁ ଏଇଟା ହେଲା ମୁଢ଼ି, ଇଏ ପିଆଜ, କଞ୍ଚା ଲଙ୍କା, ଆଉ ଏଥିରେ ଅଛି ଆମର ମିକ୍ସଚର୍ ଆଉ ମଟର ଆଳୁ ତରକାରୀ। ଥରେ ଏମିତି କରିକି ଖାଆନ୍ତୁ ତ, ତାପରେ କେମିତି ଲାଗୁଛି ମୋତେ କହିବେ, ଠିକ୍ ଅଛି। ତ ଆଜି ମନେ ପଡ଼ିଯାଉଛି ଯେତେବେଳେ ରୁଦ୍ରର ମାମୁଁ ଥିଲା, ମତଲବ ମୋ ଭାଇ ଥିଲା, ତ ଏମିତି ବନେଇକି ସେ ମୋତେ ଦିଏ, ମୁଁ ଖାଏ।
ଆଜି ଯେହେତୁ ନାହିଁ, ମନେ ପଡ଼ୁଛି ଆଉ କ'ଣ। ତ ରୁଦ୍ର ଖାଇବ ବୋଲି ପଳେଇ ଆସିଲା। ଖାଇବୁ? ମୁଢ଼ି ସହିତ ମଟର ଆଳୁ ତରକାରୀ ଗୋଟେ କମ୍ବିନେସନ୍ ଅଲଗା ନୁହଁ? ତ ମୁଢ଼ି ହେଉଛି ବାଲେଶ୍ୱରୀଙ୍କର ବହୁତ ପ୍ରିୟ। ଆଉ ତାଙ୍କର କିଛି ବି ନଥାଉ, ଖାଲି ମୁଢ଼ି ଥିଲେ। ଗରମ ହେଇଛି ଦେଖ, ହେଲା। ଚକା ମାଡ଼ିକି ବସ, ଚକା ଚକା ମାଡ଼ିକି ବସ। ତ ମୁଢ଼ି କଥା ଶୁଣିକି ରୁଦ୍ର ପଳେଇ ଆସିଲା ଦୌଡ଼ିକି। ଚକା ମାଡ଼ିକି, ଚକା ଚକା। ତ ତାପରେ ଖାଇକି ସକାଳର ଆଜି ଏଇଥିପାଇଁ ମୁଁ ଆଜି ମଟର ତରକାରୀଟା କଲି। ଆମ ରୁମ୍ ପାଖରେ ଜଣେ ରହୁଛନ୍ତି, ମତଲବ ପ୍ରେଗନେଣ୍ଟ ଲେଡ଼ି, ସେ ଗୋଟେ ଜବ୍, ସେ ଜବ୍ କରନ୍ତି। ତ ମୁଁ ତାଙ୍କୁ କେବେଠୁ ଭାବିଲିଣି, ହଁ, କିଛି କିଛି କରିକି ଦେବି, ଡାକିବି। ମତଲବ ଆମ ଗାଁ ମାନଙ୍କରେ ଯେମିତି ନା ହେଲେ ନା ମାନେ ଡାକନ୍ତି ନୁହେଁ କି, ତ ସାଦଖିଆ କରନ୍ତି, କେତେ ସାରା ହୁଏ। ଏପଟେ ଏତେ ଏମିତି ନାହିଁ। ତ ଯେହେତୁ ସେ ଡ୍ୟୁଟି ଫ୍ୟୁଟି କରୁଛନ୍ତି, ଗୋଟେ ମୋତେ ଗୋଟେ ଦେଖିକି ଭଲ ଲାଗୁନି। ତ ମୁଁ ଭାବିଲି କିଛି ନାହିଁ, ମୁଁ ଖାଲି ଡାକିକିନା ତାଙ୍କୁ ଯେତେବେଳେ ଆମେ ଯାହା ଖାଉଛେ, ତ ଅଲଗା କ'ଣ ଟିକେ କରିକି ଦେବି। ତ ଯେହେତୁ ଆନିଭର୍ସରୀ ଆମର ପାଖେଇ ଆସିଛି, ତ ଆପଣମାନେ ବ୍ଲଗ୍ ଦେଖିପାରିବେ, ତ ଆସୁଛି ଆଗକୁ। ତ ସେଦିନ ବି ସେ ଆମ ଆନିଭର୍ସରୀକି ଆସିବେ, ମୁଁ ଇନଭାଇଟ୍ କରିଛି। ଆଉ ବାସ୍ ଆଜି ଟିକେ ମଟର ଆଳୁ ତରକାରୀ ଆଉ ଟିକେ ପାମ୍ପଡ଼ ଏମିତି ଛାଙ୍କିକି ନେଇକି ଦେଇ ଆସିଲି। ଗୋଟେ ଖୁସି ଲାଗେ, କାହାକୁ ଗୋଟେ ଖୁଆଇଲେ ଗୋଟେ ଖୁସି ଲାଗେ। ଆଉ ସିଏ ଯେତେବେଳେ ତାଙ୍କ ଗୋଟେ ମୁହଁରେ ଗୋଟେ ଖୁସି ଯେତେବେଳେ ସେ ଆହୁରି ଖୁସି ଲାଗେ। ନିଜେ ତ ଆମେ ସବୁବେଳେ କରିକି ଖାଉଛେ, କିନ୍ତୁ କାହାକୁ ଟିକେ କରିକି ଖୁଆଇଲେ ବହୁତ ଆନନ୍ଦ ଲାଗେ। ଆମେ ଆଉ ଅଧିକା ଆମେ ତ ଆଉ କ'ଣ ଦେଇପାରିବାନି ନା ଏତେ କିଛି। ତ ଯେତେ ମାନେ ଯାହା ଯେତେବେଳେ ଚାହିଁବା, ତ କିଛି ଯାହା ବି ହଉ, ଖାଇବାରେ ହଉ କି କିଛି ଦେବାରେ ହଉ, କିଛି ଲୋକଙ୍କୁ ହେଲ୍ପ କରିବେ। ଏଇଟା ତ ହେଲ୍ପ ନୁହେଁ, ଏଇଟା ନିଜ ଗୋଟେ ଖୁସି ପାଇଁ। ଯେହେତୁ ସେମାନେ ଗୋଟେ ପ୍ରେଗନେଣ୍ଟ ଅଛନ୍ତି, ଭଲ ଲାଗେନି ଗୋଟେ, ବାସ୍ କେତେବେଳେ କିଛି କଲେ ନା ମୁଁ ନେଇକି ଦେଇଦିଏ। ତ ଚାଲନ୍ତୁ, ଲେଟ୍ ନ କରିକିନା ମୁଢ଼ି ଗୁଡ଼ାକ ନରମି ଗଲାଣି, ତ ଖାଇଦେଉଛି, ଆପଣଙ୍କ ସହିତ କଥା ଅଛି।
ସକାଳର ବ୍ରେକଫାଷ୍ଟ ସରିଲା, ତ ଏବେ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ଲଞ୍ଚରେ ଆଜି ବାଇଗଣ, ଛୋଟ ଛୋଟ ବାଇଗଣ ଆଣିଥିଲୁ, ତ ସେଟାକୁ ମସଲା ଦେଇକି ଟିକେ କରିବି। ମୁଁ ଆଗରେ କ'ଣ କଲି, ବାଇଗଣକୁ ତାକୁ ଚାରି ଫାଳ କରିକି ଅଳ୍ପ ଅଳ୍ପ ଟିକେ କାଟି ନେଲି। କାଟି ସାରିଲା ପରେ ତାକୁ ଟିକେ ତେଲରେ ଟିକେ ଫ୍ରାଏ କରିନେଲି, ଲୁଣ ହଳଦୀ ଦେଇକି ଟିକେ ଭାଜି ନେଲି। ଭାଜି ସାରିଲା ପରେ ଯେମିତି ନର୍ମାଲି ଯେମିତି ମସଲା କରନ୍ତି, ତ ମୁଁ ସେମିତି ହିଁ କରିଥିଲି। ଅଲଗା ଟାଇପ୍ରେ, ଆହୁରି ବି ଅଲଗା ଟାଇପ୍ରେ ଅଛି, ହେଇପାରିବ। ତ ମୁଁ ଆଉ ଦିନେ ନା ଆପଣମାନଙ୍କୁ ଅଲଗା ଟାଇପ୍ରେ କରିକି ଦେଖେଇବି। ବାସ୍, ତାପରେ ଏପଟେ ହିଁ ଏମିତି ହିଁ କରିଦେଲି ବାଇଗଣର ଗୋଟେ ମତଲବ ଗୋଟେ ତରକାରୀ, ମତଲବ ଏଇଟା ଗୋଟେ ଟାଇପ୍ରେ ମସଲା ଟାଇପ୍ରେ ରହିବ। ତ ଏପଟେ ଦେଖନ୍ତୁ, ଇଏ ତରି ଏପଟ ସାଇଡ଼୍ରେ ବହୁତ ହିଁ ଚାଲେ ଏଇଟା। ତ ତରି ତ ଆକୁ ନା ଛଡ଼େଇ ନେଲି ଭଲସେ। ଛଡ଼େଇ ଦେଇକି ଗୋଟେ ଆଳୁ ପକେଇଦେଲି। ପକେଇ ଦେଇକି ବାସ୍ ତେଲ ନେଲି, ଜିରା ପକେଇଦେଲି, ପିଆଜ ଦେଲି, ଆଉ କିଛି ବି ସେଥିରେ ପକେଇବା କିଛି ଦରକାର ନାହିଁ। ତ ତାପରେ ସେ ଯେଉଁ ତରି ଗୁଡ଼ାକ ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ପକେଇଦେଲି। ସେଥିରେ ଟମାଟୋ ବି ଗୋଟେ ଥିଲା, ପକେଇଦେଲି। ତ ସେଥିରେ ପାଣି ବିଲକୁଲ ବି ଦେବାର ହିଁ ନାହିଁ, ବହୁତ ପାଣି ବାହାରେ। ତ ଦେଖନ୍ତୁ, ଟମାଟୋ ପକେଇଦେଲି। ପକେଇ ଦେଇକି ତାକୁ ଏପଟେ ଟିକେ ଡାଙ୍ଗୁଇ ଦେଇକିନା ଟିକେ ଲୁଣ ହଳଦୀ ଦେଇକି 5 ମିନିଟ୍ ଛାଡ଼ି ସାରିଲା ପରେ ତାପରେ ମୁଁ ଟିକେ ଧନିଆ ପାଉଡ଼ର, ତାପରେ କସ୍ତୁରୀ ମେଥି ଟିକେ ବାସ୍ ପକେଇଦେବି। ପକେଇ ସାରିଲା ପରେ ତାକୁ 5-10 ମିନିଟ୍ ଟିକେ ଛାଡ଼ିଦେବା। ତ ସେ ସେଥିରେ ସିଝିକି ହେଇଯିବ। ଆଉ ଏତେ ଟେଷ୍ଟି, ବିଲିଭ୍ କରନ୍ତୁ, ବହୁତ ଟେଷ୍ଟି। ତ ମୋତେ ବି ବହୁତ ଭଲ ଲାଗେ। ପ୍ରଥମେ ପ୍ରଥମେ ମୋତେ ଦେଖିଲେ ମୋତେ ଭଲ ଲାଗେନି, କ'ଣ ଏଇଟା ତରି ଲାଉ ଟାଇପ୍ରେ ଖାଇବ। କିନ୍ତୁ ଏଇଟା ତିଆରି କରିସାରିଲା ପରେ ଏତେ ସୁନ୍ଦର ଲାଗେ, ଗରମ ଭାତକୁ କିଛି ବି ଦରକାର ନାହିଁ ତ ଖାଇବା ପାଇଁ। ଠିକ୍ ଅଛି, ତ ଏମିତି ହିଁ କରିକି ଖାଇଦେଲୁ। ବହୁତ ଟେଷ୍ଟି ଆଣ୍ଡ ସୁଆଦିଆ ଥିଲା। ରୁଦ୍ରକୁ ତ ବହୁତ ହିଁ ଭଲ ଲାଗିଲା। ତ ଆପଣ ଖାଲି ଗରମ ଭାତ ସହିତ ବି ଏଇଟା ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ୟମି। ତ ଖାଇକି ଉଠି ସାରିଲା ପରେ ନା ଟିକେ ମାର୍କେଟ ଯାଇଥିଲୁ, ଯେହେତୁ ସାବିତ୍ରୀ ଆଗକୁ ଆସୁଛି, ସାବିତ୍ରୀ ବ୍ରତ ପାଇଁ କି ଗୋଟେ ଶାଢ଼ୀ ମତଲବ ଆଣିବା ପାଇଁ। ତ ବହୁତ ସାରା ଶାଢ଼ୀ ଦେଖିଲୁ, ମୁଁ ବହୁତ ସାରା ବି ସବୁ ଦେଖେଇଲେ, କିନ୍ତୁ ମୁଁ ଟିକେ କଟନ୍ରେ ଆଣିବାକୁ ଟିକେ ପସନ୍ଦ କରୁଥିଲି। ତ ସେଥିପାଇଁ ଗୋଟେ କଟନ୍ ଗୋଟେ ଶାଢ଼ୀ ନେଇକି ଆସିଲି। ବାସ୍, କଟନ୍ ଶାଢ଼ୀ ବି ବହୁତ ଭଲ ଥିଲା, ଭଲ ମିଳୁଥିଲା। ଆହୁରି ବହୁତ ଶାଢ଼ୀ ଗୁଡ଼ାକ ସବୁ ଥିଲା, କିନ୍ତୁ ମୁଁ ମତଲବ ମୋତେ ଭଲ ଲାଗିଥିଲା ଟିକେ କଟନ୍ ଶାଢ଼ୀ। ତ ସଫ୍ଟ ବାଲା କଟନ୍ ଶାଢ଼ୀ ଗୋଟେ ଥିଲା, ତ ସେଇଟା ଧରିକି ଆସିଲି। ତ ସେଇ ଫଟୋଟା ଆପଣମାନଙ୍କୁ ଦେଖେଇନି, ଆପଣ ଭିଡ଼ିଓ ଆଗକୁ ରଖିବେ, ମୁଁ ସାବିତ୍ରୀରେ ଆପଣଙ୍କୁ ଛାଡ଼ିବି, ଦେଖିବେ। ତ ତାପରେ ରୁଦ୍ର ପାଇଁ ଟିକେ ବହି ଆଉ ଟିକେ କିଛି ନେଇକି ଆସିଥିଲି। ତାକୁ ଏଇଠି ବସିକି ଟିକେ ପଢ଼ଉଥିଲି, ତାକୁ ଟିକେ ଦେଖାଉଥିଲି, ଶିଖାଉଥିଲି କିଛି, ତ କିଛି ବି ପଚାରୁଥିଲି। ତ ଏପଟେ ବି ସେ କିଛି ଖାଉଛି ଆଉ ଖାଇକି ଏପଟେ ଶୋଇକି ବଦମାସି ହେଉଛି। ତ ତାର କଲରଫୁଲ୍ ଗୋଟେ ପେନ୍ କିଛି ଆଣିଥିଲି, ବାସ୍ ଏମିତି। ତ ଆଣି ସାରିଲା ପରେ ଆଉ ମାର୍କେଟରୁ ଟିକେ ଆଣିଥିଲି ପନିପରିବା, ତାକୁ ରଖିନଥିଲି, ଏବେ ରଖୁଛି। ବାସ୍ ଏମିତି ଦେଖନ୍ତୁ, ସେ ଯେଉଁ ତରି ଆଣିଥିଲି, ପୁଣି ଥରେ ତରି ପୁଣି ଆଣିଥିଲି। ଦିନରେ ତ ତରି ଦେଖିଥିଲେ, ତ ମୋତେ ଏତେ ଭଲ ଲାଗିଲା, ପୁଣି ନେଇକି ଆସିଥିଲି। ତ ଇଏ ଦେଖନ୍ତୁ ତରି, ଇଏ ଗୋଟେ ଲାଉ ଟାଇପ୍ରେ ଏମିତି ଗୋଟେ।
ବାସ୍, ତାପରେ ଏମିତି ହିଁ କିଛି କିଛି ଅଳ୍ପ ନେଇକି ଆସିଥିଲି। ଆଣିସାରିଲା ପରେ ରାତିରେ ଆଜି କିଛି ଇଚ୍ଛା ନାହିଁ ମୋର ଖାଇବାକୁ, ଯେହେତୁ ମାର୍କେଟ ଟିକେ ଯାଇଥିଲୁ, କିଛି ଖାଇକି ଆସିଥିଲି। ତ ବାସ୍ ଚାହାକୁ ରୁଟି, ଠିକ୍ ଅଛି, ବାସ୍ ଖାଇବି। ଏପଟେ ମତଲବ ଫୌଜି ବାବୁ ବି ଟିକେ ଆସିକି ପହଞ୍ଚିଗଲେ, ତ ମାନେ ଆସି ସାରିଛନ୍ତି। ତ କେହି ଜଣେ ବେଲ ଦେଇଥିଲେ, ତ ବେଲ ନେଇକି ଆସିଥିଲେ ରାତିରେ, ତ ତାକୁ ରଖିଦେଇଥିଲୁ, ତା ପରଦିନ କିଛି କରିକି ଖାଇଲୁ। ଆଉ ଗୋଟେ ଇଚ୍ଛା ହେଇଥିଲା ଗୋଟେ ଫଟେଇକି ଖାଇବା ପାଇଁ, ତ ସେଇଥିପାଇଁ ନା ଟିକିଏ ଖାଲି ଜଷ୍ଟ ଫଟେଇକି ଦେଖୁଥିଲି, ଟେଷ୍ଟି କି କେମିତି, ମିଠା କି କ'ଣ କେମିତି। ଏତେ ସୁନ୍ଦର ଲାଗୁଥିଲା, ଛୋଟ ଛୋଟ ବେଲ, ମାନେ କ୍ୟୁଟ୍ କ୍ୟୁଟ୍ ବେଲ ହେଇଥିଲା, ବହୁତ ଭଲ ଲାଗିଲା। ତ ମୁଁ ବଡ଼ ବଡ଼ ବେଲ ଦେଖିଥିଲି, ଏତେ ଛୋଟ ଛୋଟ ବେଲ ମୁଁ କେବେ ବି ଦେଖିନଥିଲି। ଠିକ୍ ଅଛି, ତ ବାସ୍ ତାକୁ ଗୋଟେ ବାସ୍ କରିକି ରଖିଦେଲି। ଆଉ ଆନିଭର୍ସରୀ ଆଗକୁ ଆସୁଛି ମୋର, ତ ସେଥିପାଇଁ କିଛି ସପିଂ ମତଲବ ଫୌଜି ବାବୁ କିଛି କରିକି ଆଣିଥିଲେ, ତ ସେଥିପାଇଁ ତାଙ୍କୁ ବି କିଛି କିଛି ମାନେ କାଢ଼ିକି ରଖୁଥିଲି, ଯେମିତି ଚାଉଳ, ବହୁତ ସାରା କିଛି କିଛି। ତ ଆପଣ ଆଗକୁ ବି କଣ୍ଟିନ୍ୟୁ ରଖିବେ ଆଣ୍ଡ ଦେଖିବେ, ତ ମୁଁ ଆଗ ବ୍ଲଗ୍ରେ ପକେଇବି। ଠିକ୍ ଅଛି, ରହୁଛି, ନମସ୍କାର। ପୁଣି ନୂଆ ବ୍ଲଗ୍ରେ ଜବରଦସ୍ତ ଦେଖା ରହୁଛି। Take care, good night.